ଫ୍ୟାଟଲେକ୍ସ କ୍ଲବ ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରଣଜୀ ଟିମ୍ର ପୂର୍ବତନ ଅଧିନାୟକ ପ୍ରଭଞ୍ଜନ ମଲ୍ଲିକ ଏଥିରେ ଯୋଗଦାନ କରିଥିଲା ବେଳେ ପୂର୍ବତନ ସମ୍ମାନିତ ଅତିଥି ଭାବରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଏବଂ ଶଶୀ ସାହୁ ଯୋଗଦାନ କରିଥିଲେ। ସବୁ ଅତିଥିମାନେ ଖେଳ ପଡ଼ିଆର ଚାରିପଟରେ ପରିଭ୍ରମଣ କରିଥିଲେ ଏବଂ ଶେଷରେ ଚାମ୍ପିୟନ ହେଲେ ମହାବୀର ସିକ୍ସର ଏବଂ runners up United Super 11। Champion ହୋଇଥିବା ଟିମ୍କୁ ପୁରସ୍କୃତ ଭାବରେ 40,000 ଟଙ୍କା ମିଳିଥିଲା ବେଳେ ରନର୍ସ ଟିମ୍କୁ 30,000 ଟଙ୍କା ମିଳିଥିଲା। ଏହି ପୁରସ୍କୃତ ଉତ୍ସବରେ ଫ୍ୟାଟଲକ୍ସର ସମ୍ପାଦକ ଶ୍ରୀ ସବ୍ୟସାଚୀ ମହାପାତ୍ର ସମ୍ପାଦନା କରିଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ ବହୁ ଲୋକ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଓଡ଼ିଶା ରଣଜୀ ଟିମ୍ର ପୂର୍ବତନ ଅଧିନାୟକ ପ୍ରଭଞ୍ଜନ ମଲ୍ଲିକ ନୀଳଗିରିର କ୍ରିକେଟ ଖେଳୁଥିବା ପ୍ଲେୟରମାନଙ୍କୁ ମାସରେ ଥରେ ଟ୍ରେନିଂ ଦେବେ ବୋଲି କହିଥିଲେ। ଏହି ମ୍ୟାଚ୍ରେ ଫ୍ୟାଟଲକ୍ସର ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ରନର୍ସ ଅପ୍ ଟ୍ରଫି ବର୍ତ୍ତମାନ ଆମର ସମ୍ମାନିତ ଅତିଥି ସନ୍ତୋଷ ଭାଇ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ମହାବୀର ସିକ୍ସରର।
ସେତେବେଳେ ଦେଖେ ଏ ପଡ଼ିଆର ଅବସ୍ଥା, ଏ ପଡ଼ିଆ।
ପ୍ରଥମ କଥା ଯେ କି ଆପଣମାନେ ସମସ୍ତେ ଜାଣିଥିବେ ଯେ କ୍ରିକେଟର ଗୋଟେ ଭଲ ସ୍ପିଚ୍, ଗୋଟେ ସ୍ପିଚ୍ ଭଲ ଦେଇପାରେନି। କାରଣ ମୁଁ ବି ଯେତେବେଳେ ଖେଳୁଥିଲି, ମୋତେ ବି ଲାଗେ ଯେ ନେତାମାନେ ଆସୁଛନ୍ତି, ତାଙ୍କ କଥା କହିବାକୁ ଆମକୁ ଖେଳେଇ ଦେଉନାହାନ୍ତି। କିନ୍ତୁ ଏବେ ମୁଁ ଜାଣିପାରୁଛି ଯେ ସେତେବେଳେ ଭୁଲ ଥିଲି, ଏବେ ମୁଁ ଠିକ୍ ଅଛି, କାରଣ ମୁଁ ବି ଆଜି ଗୋଟେ ଗେଷ୍ଟ ହେଇକି ଆସିଛି। ଆଉ ଏଇ ନୀଳଗିରିରେ ମୁଁ ଏଇଟା ସେକେଣ୍ଡ ଟାଇମ୍, କାରଣ ମୋର ଏଠି ବନ୍ଧୁବାନ୍ଧବ ବି ଅଛନ୍ତି। ଆଉ ଯେମିତି ଶଶୀ ଭାଇ କହିଲେ ଯେ ଆଜି ଯେମିତି ହେଲେ ଯିବାକୁ ପଡ଼ିବ, ପ୍ରଥମ ଥର କହିଥିଲେ 27 ତାରିଖ, ମୁଁ ହଁ କହିଥିଲି, କିନ୍ତୁ ଯେହେତୁ କହିଲେ 26 ତାରିଖ, ମୁଁ କହିଲି ନାଇଁ, ମୁଁ ଯାଇପାରିବିନି। କିନ୍ତୁ ଯେହେତୁ ସେ ଆମର ବନ୍ଧୁବାନ୍ଧବ, କିନ୍ତୁ ତାଙ୍କୁ ମୁଁ ମନା କରିପାରିଲିନି। ଆଉ ଯେମିତି ସେ କହିଲେ ଯେ ଆଜି ସକାଳୁ ଗାଡ଼ି ପଠାଇ ଦେଇଥିବେ, ସେ ନିଶ୍ଚୟ କରିଥିଲେ। କିନ୍ତୁ ଯାହା ବି ହଉ, ଭଲ ଲାଗୁଛି। ଯେମିତି ଏବେ ଭାଇମାନେ ଠାରୁ ଶୁଣିଲି, ଏଠି ଗୋଟେ ମହୋତ୍ସବ ହେଉଥିଲା। ଆଉ ମହୋତ୍ସବ ଯେହେତୁ କୋଭିଡ଼ ପାଇଁ ବନ୍ଦ ହେଇକି, ମୋତେ ଲାଗୁଛି ଏଇଟା ଗୋଟେ ଛୋଟ ଛୋଟ ମହୋତ୍ସବ ଠାରୁ ବି ଏତେ ମାନେ କ'ଣ କହିବି ଯେ କି ଏଠି ଲାଗୁନି ଯେ କି ନୀଳଗିରିରେ କୋଭିଡ଼-19 ବୋଲି ଗୋଟେ କିଛି ରୋଗ ତ ଅଛି, କାରଣ ଏଠି ଯେତେ ଲୋକ ଏଠି ଅଛନ୍ତି କ୍ରିକେଟକୁ ଦେଖିବା ପାଇଁ ମହୋତ୍ସବରେ, ମୋତେ ଲାଗୁନି ଏତେ ଲୋକ ଥିବେ। ଏତିକି କହିକି ଧନ୍ୟବାଦ।
ଫେଟ୍ ଲକ୍ସ ପ୍ରିମିୟର ଲିଗ୍ର ଅନ୍ତିମ ଉଦଯାପନ ଦିବସରେ ମଞ୍ଚରେ ଉପସ୍ଥିତ ନୀଳଗିରିବାସୀଙ୍କ ପାଇଁ ଏକ ସୌଭାଗ୍ୟ ପ୍ରଭଞ୍ଜନ ଭାଇ ଏବଂ ଆମ ସମସ୍ତଙ୍କର ଚିରପରିଚିତ ଶଶୀ ଭାଇ ଏବଂ ଆଉ ଅନ୍ୟ ସମସ୍ତ ଆମ ନୀଳଗିରିର ସମସ୍ତ ଯୁବବନ୍ଧୁ, ସମସ୍ତ ଅତିଥି, ସମସ୍ତଙ୍କୁ ଆଜି ଭଳି ଏକ ଶୁଭ ଦିନରେ ଫିଏଟ୍ ଲକ୍ସ ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ।
ନୀଳଗିରି ଫ୍ୟାଟ୍ ଲକ୍ସ କ୍ରିକେଟ ପ୍ରିମିୟର ଲିଗ୍ର ସଭାପତି ସାନ ଭାଇ ଶ୍ରୀ ଉଦୟ ଏବଂ ସମ୍ପାଦକ ସାନ ଭାଇ ଶ୍ରୀ ସବ୍ୟସାଚୀ ଏବଂ ଏ ମଞ୍ଚରେ ଥିବା ଆଜିର ନୀଳଗିରିର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, 2019 ନିର୍ବାଚନର ବିଧାୟକ ପ୍ରାର୍ଥୀ ମୋର ବନ୍ଧୁ ଶ୍ରୀ ସନ୍ତୋଷ ଖଟୁଆ ମହୋଦୟ ଏବଂ ଆଜିକାର ଆକର୍ଷଣ ଯାହାକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, ସେ ଜଣେ ଭାରତବର୍ଷର ଦୁଇ ଦୁଇ ଥର ଇଣ୍ଡିଆ ଏ ଟିମ୍ର